ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ନିଯୁକ୍ତିର ସୁଯୋଗ ଆସିଛି ଆପଣମାନଙ୍କ ପାଇଁ। ଆଡ଼ଭର୍ଟାଇଜମେଣ୍ଟ ଆସିଛି କ'ଣ ନା ଫ୍ଲିପକାର୍ଟ ରିକ୍ରୁଟମେଣ୍ଟ 2020। ଦେଖନ୍ତୁ, ଫ୍ଲିପକାର୍ଟ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ଦେଖନ୍ତୁ, ଟୋଟାଲ ଉପରେ ପୋଷ୍ଟ ରହିଛି 9856ଟି। ତ ଫ୍ରେସର ଏକ୍ସପିରିଏନ୍ସ ପୋଷ୍ଟ ଅଟେ। ଯଦି ଆପଣମାନେ ଫ୍ଲିପକାର୍ଟରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ କ'ଣ କ୍ୱାଲିଫିକେସନ୍ କହିଦେଉଛି। ଦଶମ ପାସ୍ ହୋଇଥିବା ଯଦି ଆପଣଙ୍କୁ ନିହାତି ଭାବେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଡିଟେଲ୍ସରେ କହିଛୁ କେତେ ଦରମା, କେତେ ଲାଷ୍ଟ ଡେଟ୍ କେବେ ଏବଂ ଆପଣଙ୍କର ବୟସ କେତେ ଥିବା ଦରକାର, ସବୁକିଛି ଡିଟେଲ୍ସରେ କହିଛୁ, ଆପଣମାନେ ଜାଣିପାରିବେ। ଏବଂ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବା ଆଉ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବା। ଆଉ ଏଭଳି ଜବ୍ର ଅପଡ଼େଟ୍ ପ୍ରତିଦିନ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫ୍ଲିପକାର୍ଟ ଇଣ୍ଡିଆ, ଆପଣ ଜାଣିଥିବେ, ଫ୍ଲିପକାର୍ଟ କମ୍ପାନୀ ବିଷୟରେ ଜାଣିଥିବେ, ଯାହାର ଚେୟାରମ୍ୟାନ୍ ହେଉଛନ୍ତି ସଚିନ ବେସନାଲ। ତାପରେ ଆପଣଙ୍କର ସିଇଓ ହେଉଛନ୍ତି କଲ୍ୟାଣ କୃଷ୍ଣମୂର୍ତ୍ତି ଏବଂ ହେଡ଼୍ କ୍ୱାର୍ଟର ରହିଛି ବାଙ୍ଗାଲୋରରେ। ଦେଖନ୍ତୁ, ବର୍ତ୍ତମାନ ଆମେ ରିକ୍ରୁଟମେଣ୍ଟ ଉପରକୁ ଯିବା। ଦେଖନ୍ତୁ, ଟୋଟାଲ ଉପରେ ପୋଷ୍ଟ କହିଦେଉଛି ପ୍ରଥମରୁ 9856ଟି ପୋଷ୍ଟ। ପୋଷ୍ଟର ରହିଛି ବହୁତ ପ୍ରକାର ପୋଷ୍ଟ, ମାନେ 13ଟି ପଦବୀ ରହିଛି। 13ଟି ମାନେ ଅଲଗା ଅଲଗା ଇଏର ପଦବୀ ମାନେ କ'ଣ? ପ୍ରଥମେ ରହିଛି senior management, junior manager, HR manager, ତାପରେ ଆପଣଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର, ଡାଟା ଇଞ୍ଜିନିୟର, ତାପରେ associate director, associate business analyst, ତାପରେ senior engineer, manager, analyst, head, software development engineer, user researcher, ତାପରେ ଆନାଲିଷ୍ଟ ଲିଡ୍, ତାପରେ ସିନିୟର ଡାଟା ଆନାଲିଷ୍ଟ। 13ଟି ପୋଷ୍ଟ ରହିଛି। ତ ଆପଣମାନେ ଯେଉଁ ପଦବୀ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆବେଦନ କରିପାରିବେ। ଆପ୍ଲାଇ କେବଳ ଆପଣ ଅନଲାଇନ୍ ମାଧ୍ୟମରେ କରିବେ, କୌଣସି ଫି ନାହିଁ, ମାଗଣାରେ ଆବେଦନ କରିବେ। ନିଲ୍ ଫର୍ ଅଲ୍, ଠିକ୍ ଅଛି? ସମସ୍ତଙ୍କ ପାଇଁ ମାଗଣାରେ ଆବେଦନ କରିପାରିବେ। ସାଲାରୀ ଦେଉଛି 17,300ରୁ 56,800 ପର୍ଯ୍ୟନ୍ତ, ଠିକ୍ ଅଛି? ତାପରେ ଆପଣ ସିଲେକ୍ସନ୍ କେମିତି କରାଯିବ? ଅନ୍ the basis interview, କେବଳ ଇଣ୍ଟରଭ୍ୟୁ ଜରିଆରେ ଆପଣଙ୍କୁ ସିଲେକ୍ସନ୍ କରାଯିବ, କୌଣସି ଏକ୍ଜାମ୍ ନାହିଁ। ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ କ'ଣ ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ତ ଇଣ୍ଡିଆର ପ୍ରାର୍ଥୀ ହୋଇଥିବେ, ତା ସହିତ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ପୁଅ ଝିଅ ସମସ୍ତେ ହୋଇଥିବେ। ଏଜ୍ କ୍ରାଇଟେରିଆ ହେଉଛି ମିନିମମ୍ 18 ବର୍ଷ, 18 ବର୍ଷରୁ ଅଧିକ ହୋଇଥିବା ଦରକାର, 18 ବର୍ଷରୁ କମି ନଥିବ। ଏକ୍ସପିରିଏନ୍ସ ତ ଆପଣଙ୍କର ଥିବ, ଫ୍ରେସର ବା ଏକ୍ସପିରିଏନ୍ସ ଥିବ, ତା ସହିତ ନ୍ୟାସନାଲ୍, ଆପଣ ଇଣ୍ଡିଆର ବ୍ୟକ୍ତି ହୋଇଥିବେ, ଠିକ୍ ଅଛି? ବର୍ତ୍ତମାନ ଆମେ କଥା ହେବା, ଆପଣଙ୍କୁ ଯାହା ବି ଡିସ୍କ୍ରିପ୍ସନ୍ ଆମେ ଲିଙ୍କ୍ ଦେଇଛୁ, ସେଠାରେ ଯାଇ ଚେକ୍ କରନ୍ତୁ ଏବଂ ଅନଲାଇନ୍ ଆବେଦନ କରିବା ପାଇଁ ଚାହୁଁଥିଲେ ଆବେଦନ କରିପାରିବେ। ଅଫିସିଆଲ୍ ୱେବସାଇଟ୍ ବି ଯାଇ ଚେକ୍ କରିପାରିବେ। ତ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ତା ସହିତ ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆବେଦନ କରିନିଅନ୍ତୁ, କାରଣ ବହୁତ ଭଲ ଜବ୍ଟିଏ। ତ ଯଦି ଭିଡ଼ିଓ ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଏଭଳି ଜବ୍ର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।